ଜଗନ୍ନାଥ। ସବୁ ମୋର ବଡ଼ମାଙ୍କୁ, ଗୁରୁଜନ ମାଙ୍କୁ ନମସ୍କାର। ମୁଇଁ ନିରୁପମା ସ୍ୱାଗତ କରୁଛେ ମୋ ସମ୍ବଲପୁରୀ ମିଡ଼ିଆରେ। ଆଶା କରୁଛେ ସାଙ୍ଗମାନେ ଆପଣ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁ ମୋର ବଡ଼ମାଙ୍କୁ, ମୋର ଗୁରୁଜନ ମାଙ୍କୁ ନମସ୍କାର। ଆଉ ମୋର୍ନୁ ଯେନ୍ମାନେ ସାନ ଅଛନ୍, ତାଙ୍କର ଲାଗି ବହୁତ ସାରା ସ୍ନେହ ମମତା। ଆଶା କରୁଛେଁ ସାଙ୍ଗମାନେ, ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ ଅଛୁଁ, ପୁରା ଭଲ ଅଛୁଁ। ଆପଣମାନେ ଦେଖିପାରୁଥିବେ, ବହୁତ ଦିନ ହେଲାନ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହେଇ ନା ପାରୁଥାଇ। ଏନ୍ତା ବସିକିରି କଥା ହେଲେ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ କଥା ହେଇ ନା ସକୁଥାଇ, କାହିଁ ବେଲେ ଆପଣମାନଙ୍କୁ ଗାଁର ସଫର ଦେଖାଉଥିଲି। ଆମେ କେନ୍ କେନ୍ ଗାଁ ଯାଇଥିଲୁ, ଆପଣମାନଙ୍କୁ ପୁରା ଦେଖାଲି। କେନ୍ତା ଲାଗଲା ଭିଡ଼ିଓ ଯେ ଆପଣମାନଙ୍କର କମେଣ୍ଟ ପଢ଼ିକିରି ମୁଇଁ ଜାଣିପାରିଲି କେତେ ବଢ଼ିଆ ଲାଗଲା ଆପଣମାନଙ୍କୁ। ଆଉ 2 ଦିନ 3 ଦିନରେ ନା ଆପଣମାନଙ୍କୁ କେତେଟା ଗାଁ ବୁଲାଲି ଆଉ ବହୁତ କିଛି ଦେଖାଲି। କେନ୍ତା ଲାଗଲା ଆପଣମାନେ କହିଲେ, ମୋତେ ବହୁତ ବହୁତ ଖୁସି ଲାଗଲା। କମେଣ୍ଟ ପଢ଼ିକିରି ବହୁତ ଖୁସି ଲାଗଲା କି ଆପଣମାନଙ୍କୁ କେତେ ବଢ଼ିଆ ଲାଗଲା ଗାଁର ଯେନ୍ ଭିଉ ମାନେ, ମନ୍ଦିର ମାନେ ଆପଣମାନଙ୍କୁ ଦର୍ଶନ କରାଲି। ମୁଇଁ ନିଶ୍ଚୟ ଆମର୍ ଗାଁର ଗୋଟେ ମନ୍ଦିରର ଯେନ୍ ରହସ୍ୟ ଅଛି, ସବୁ ବତାମି। ଗୋଟେ ଦିନେ ନା ପୁରା ଭିଡ଼ିଓ ବନାମି ଖାଲି ମନ୍ଦିର ମାନଙ୍କର, ଆଉ ବତାମି କି ସେ ରହସ୍ୟର କାରଣ କାଣେ, ମାନେ କେନ୍ତା କରି ଉଭାସ ହେଇକିରି ହେଲି, କାଣା ଏନ୍ତା ସବୁ ସବୁ ଆପଣମାନଙ୍କୁ ବତାମି। ଯେନ୍ତା ଅମାବନରଟା ଟିକେ ବତେଇଦେଲି, ସେନ୍ତା ଆମର୍ ଗାଁରଟା ବି ବତାମି, ଆପଣମାନଙ୍କୁ ଦେଖାମି। ଆଉ ପୁରା ଆହା ଦେଖାନା କାଣା ବୋଲସନ୍ କି, ହଁ, ଏଇ ଲକଡାଉନ୍ ଚଲତେ କେହିଁ ଯାଇ ନାଇଁ ହେବାର୍, ନାହେଲେ ଏଇ ରାୟଗଡ଼ରେ ବି ନା ଯେତିକି ମନ୍ଦିର ଅଛି, କେତ୍କି ବଢ଼ିଆ ବଢ଼ିଆ ଦେଖବାର୍ ଲାଗି ଜାଗା ଅଛି। ଆପଣମାନଙ୍କୁ ମନ କରୁଛି ସବୁକେ ଦେଖାବାର୍ ଲାଗି, ସବୁଆଡ଼େ ବୁଲାବାର୍ ଲାଗି। ଲେକିନ୍ କାଁ କରବ, ବେମାରୀ ଯେନ୍ତା ବଢ଼ି ଚାଲିଛି ଯେ କେହେନି ଆଡ଼େ ଯାଇ ନାଇଁ ହେବାର୍। ଆଉ ଅସଲ କଥା, ଛୋଟ ଛୁଆ ବି ଅଛି, ତ ଛୁଆକେ ଧରିକିରି ସବୁଆଡ଼େ ବୁଲବାରଟା ବି ଠିକ୍ ନୁହେଁ, ସେଥିର୍ଲାଗି ନା ଯିବାର୍। ତ ଆପଣମାନଙ୍କୁ ମୁଇଁ ନିଶ୍ଚୟ ଦେଖାମି, ଯେବେ ଟିକେ ହାଲତ ଭଲସେ ସୁଧରି ଯିବା, ଆପଣମାନଙ୍କୁ ପୁରା ବଢ଼ିଆ ସେ ସବୁଆଡ଼େ ଦେଖାମି। ତ ଆଜି ମାନେ ମୁଇଁ ବନେଇକରି ରଖିଥିଲି ବୋଲେ ଯେବେ ଆମେ ଆସିଲୁ ନା ଗାଁରେ ଫିରିକରି, ସେଦିନର ଭିଡ଼ିଓ ଏ, ଯେନ୍ଟାକି ମୁଇଁ ବନେଇଥିବା ରେସିପି, ମାନେ ପୁଆଲ ଛତିର ରେସିପି, ଦେଶୀ ବାଲା ଛତିର ରେସିପି, ଯେନ୍ଟା ଆପଣମାନଙ୍କୁ ମୁଇଁ ଦେଖେଇଥିଲି ଭିଡ଼ିଓରେ ବି। ଆଉ ଆଜି ଆପଣମାନଙ୍କୁ ମୁଇଁ ଦେଖାମି, ମୁଇଁ କେନ୍ତା ବନେଇଥିଲି ଯେ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ କାଁ କାଁ ଛତି ବି ଇ ବର୍ଷା ମାସେ ଏଇ ରାୟଗଡ଼ରେ ମିଲ୍ସି, ଯେନ୍ଟାକି ମୁଇଁ ତାର୍ ନାଁ ଗାଁ ବି ନାଇଁ ଜାନେ, ସେ ଛତି ନାଁ ଗାଁ। ଲେକିନ୍ ଆନସନ୍, ରାନ୍ଧସୁଁ, ଖାଇସୁଁ ବି, ଲେକିନ୍ କାଁ ନାଁ ବି ମୁଇଁ ନାଇଁ ଜାନେ ସେଟା। ତ ସବୁ ବତାମି ଆପଣମାନଙ୍କୁ, କାଁ କାଁ ଛତି ମାନେ ଆନସନ୍, ଆମେ ବନେଇକରି ଖାଇସୁଁ, ସବୁ ବତାମି। ତ ବହୁତ କିଛି କାଁ କାଁଟା ମିଲ୍ସି ନ, ଲେକିନ୍ ନାଁ ଗାଁ ବି ନା ଜାନେ ମୁଇଁ, ଆମେ ହେନ୍ତା ଖାଉ ବି ନାଥେ ଗାଁରେ। ତ ଆପଣମାନଙ୍କୁ ମୁଇଁ ବତାମି। ଆଉ ଛତିର ରେସିପି ଚାଲୁନ୍ ବତାମି, କେନ୍ତା ବନେଇଥିଲି ମୁଇଁ କାଣାଟା। ଭିଡ଼ିଓ ତ ସେଟା ଆଇଲା ଦିନରେ ସେଟା ପୁରାନା ହେଲାନା, ତ ବାସ୍ ଗାଁର ସଫରର ଭିଡ଼ିଓ ମାନେ ଆପଣମାନଙ୍କୁ ଦେଖଉଥିଲି, ସେଥିର୍ଲାଗି ସେୟାର ନା କରିପାରିଥି। ତ ଆଜି ମୁଇଁ ଭାବିଲି ଟିକେ ଆପଣମାନଙ୍କ ସାଙ୍ଗେ କଥା ବି ହେଇଯାଏ ଆଉ ମୋର୍ ରେସିପି ବି ଦେଖିନିଏ। ତ ସାଙ୍ଗମାନେ, ସାଙ୍ଗ ତ ବହୁତ ଥିଲେ ନା ମୋର୍ ୟୁଟ୍ୟୁବରେ ଜଏନ୍ କଲା ଦିନ ବହୁତ ବହୁତ ସାଙ୍ଗ। ମୋତେ ବହୁତ ଖୁସି ମିଲୁଛି କି ମୋର୍ ଏତ୍କି ଗୁଡ଼ିଏ ସାଙ୍ଗ ଅଛନ୍ କି ମୋର୍ନୁ ବଡ଼ମାନେ ହେଲି, ମୋର୍ନୁ ଛାଡ଼ମାନେ ହେଲି, ଆଉ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କମେଣ୍ଟ ବି କରସନ୍। ମୋତେ ବହୁତ ବଢ଼ିଆ ଲାଗ୍ସି ତାଙ୍କର କମେଣ୍ଟ ମାନେ ପଢ଼ିକିରି ଆଉ ମୋତେ ବି। ତ ପ୍ଲିଜ୍ ସାଙ୍ଗମାନେ, ଯେନ୍ମାନେ ଲାଇକ୍ କରବାର୍ ଲାଗି ଭୁଲି ଯାଏସନ୍, ଲାଇକ୍ଟେ ତ ନିଶ୍ଚୟ କରିବେ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏତ୍କି ରିକ୍ୱେଷ୍ଟ ଆପଣମାନଙ୍କୁ କି କମେଣ୍ଟ ସାଙ୍ଗେ ସାଙ୍ଗେ ଲାଇକ୍ ବି ଗୋଟେ କରିବେ। ଆମେ ବି କର୍ମି, ଆମେ କର୍ସି ବି। ଯାହା ଭିଡ଼ିଓ ବି ମୁଇଁ ଦେଖୁଛେ, ଯେନ୍ ମୋର୍ ସାଙ୍ଗମାନଙ୍କର ଭିଡ଼ିଓ ମାନେ ମୁଇଁ ଦେଖ୍ସି, ଲାଇକ୍ ସାଙ୍ଗେ ସାଙ୍ଗେ କମେଣ୍ଟ ବି କର୍ସି, ଆପଣମାନେ ଦେଖୁଥିବେ ବି। ଆଉ ତ ପ୍ଲିଜ୍ ଆପଣମାନେ ବି କମେଣ୍ଟ କରିବେ, ତାର୍ ସାଙ୍ଗେ ଲାଇକ୍ଟେ ବି କରିବେ। ଲାଇକ୍ ଭୁଲେଇ ଯାଏସନ୍ ନା, ତ ସେଥିର୍ଲାଗି କହିନ ସେ ଲାଇକ୍ ନା ଭୁଲାବେ, ପ୍ଲିଜ୍ ଲାଇକ୍ଟେ ବି କରିବେ। ଆଉ କିଛି ନି, ବାସ୍ ଏତ୍କି। ଚାଲୁନ୍ ଫେର୍ ଆପଣମାନଙ୍କୁ ମୁଇଁ ସେଟା ବତେଇଦେମି, ଯେନ୍ତା ପୁଆଲ ଛତିର ରେସିପି ମୁଇଁ କେନ୍ତା ବନେଇଥିଲି। ତ ଫିର୍ ପୁରା ମୂଳରୁ ସେ ଯେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖିବେ କେନ୍ତା ଲାଗଲା ଯେ କହିବେ ନିଶ୍ଚୟ। କମେଣ୍ଟ ସାଙ୍ଗେ ସାଙ୍ଗେ ଲାଇକ୍ ଟିକେ କରିବେ, ଲାଇକ୍ କରବାଲେ ବିଲକୁଲ ବି ନା ଭୁଲବେ ସାଙ୍ଗମାନେ। ତ ଚାଲୁନ୍ ଫେର୍।
ଦେଖୁନ୍, ଛତି ନା କହଣ କହଣ ଟାଇପ୍ ଅଛେ, ଭଲସେ ଗୁଲା ହେଇକରି ନିହେ ଫୁଟେ। ତ ଇ ଛତି ବଢ଼ିଆ ଲାଗ୍ସି, ତାଜା ତାଜା, ଏ କହଣ କହଣ ବାଗିଟା। ତ ଫୁଟିଥିତା, ଲେକିନ୍ ନା ଫୁଟି। ଆଉ ଇଟା ହିଁ ରାନ୍ଧୁଛି। ଦେଖୁନ୍, ମସ୍ତ ପୁରା ତାଜା ତାଜା ଅଛି, ବଢ଼ିଆ ଲାଗ୍ସି। ଭଲସେ ସାଫ ସୁତୁରା କରିକରି ନା ତାକେ ହଳଦୀ ପାନିରେ ପକେଇଦେମି, ଭଲସେ ଧୁଇ ଧୁଆ କରି ଆନି ଆଇମି ତିନି ଚାରି ଘାଏ। କାଁଜେ ବେଲେ ବିଷାନ ପୋକ ପୋକା ମାନେ ରଙ୍ଗିଥିବେ ବେଲେ ସେ ହଳଦୀ ପାନିରେ ଦେଇଦେଲେ ନା ସେଟା ଯିବା।
ତ ତାର ଛାଲି ଛୁଲା ଯେନ୍ ଥିସି ଛତିରେ ପୁରା ସବୁକେ ଦେଇଦେସି ମୁଇଁ। ଅଧା ମାନେ ନା ଯେନ୍ ଛାଲି ବାଗି ଲଟକି ଥିସି କିନି, ସେଟାକେ ପକେଇ ଦେସନ୍। ତ ହେଟା ଦେଲେ ତ ଜହ ମିଠା ଲାଗ୍ସି ଛତିଥି। ଆପଣମାନେ ବି ଦେଇ ଦେଖିବେ। ଆପଣମାନେ ଚାହିଁବେ ତ ତାର ଛାଲିକେ ଖାଲି ନା ଭାଜି ବି ସକବେ। ତ ଦେଖୁନ୍, ଆଲୁ ଆଉ ଛତି ବାଛି ବୁଛା କରି କାଟି କରି ମୁଇଁ ଆଣି ଆଇଛେ। ଆଲୁକେ ବି କଢ଼େଇରେ ତେଲ ଦେଇଦେଲି ନା, ଗରମ ହେଇଯାଇଥିଲା କଢ଼େଇ। ତାରପରେ ଆଲୁକେ ଦେଇଦେମା। ଆଲୁ ଟିକେ ହେଇଯିବା, ତାରପରେ ସେଠି ଛତିକେ ଦେମା। ଆଉ ଛାଲି ଯେନ୍ ଛତିର ଛାଲି ଯେନ୍ କଥା କହୁଥିଲି, ତଲେ ଯେନ୍ ଥିସି, ସେଟାକେ ନା ପୁରା ଅଲଗ ସେ ଅଲଗେଇ ଦେବେ ଆଉ ହେନ୍ତି ପୁରା ସନ୍ତଲି ଦେବେ। ଦେଖିବେ, ସୁରସୋ ମିର୍ଚା ଦେଇକରି, ନୁନ୍ ଟିକେ ଦେଇକରି ବହୁତ ବଢ଼ିଆ ଲାଗ୍ସି ସେ ଛତିର ଟେଷ୍ଟ ଛାଲିର। ତ ଦେଖୁନ୍, ଏବେ ଛତିକେ ଦେଇଦେଲି। ଏବେ ଏଥିରେ ଘାଣ୍ଟି ଘୁଟା ଦଉଛେଁ। ଏଥି ନୁନ୍ ଟିକେ, ହଳଦୀ ଟିକେ ଦେଇଦେମି ଆଉ ଢାପିଦେମା ଫେର୍ ତାହାକେ। ତ ଟିକେ ସନ୍ତଲିକିରି କଲେ ବହୁତ ବଢ଼ିଆ ହେସି ଛତିଟା। ତ ଦେଖୁନ୍, ଏବେ ନୁନ୍ ଦେଇ ଦଉଛେଁ, ଫେର୍ ଦେଇଦେମି ହଳଦୀ। ଆପଣମାନେ କେନ୍ତା ବନାସନ୍ ଯେ କହିବେ। ଆଉ ଇ ଟାଇପ୍ର ବନେଇକିରି ଆପଣମାନେ ବି ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଆଏସି। ଆଉ କେବେ କେବେ ମୁଇଁ ନା ଏନ୍ତି ଭାଜ୍ସି ବି, ଭାଜି ଦେଲେ ଛତିକେ ବି ବହୁତ ବଢ଼ିଆ ଲାଗ୍ସି। ତ ଏବେ ତାହାକେ ଢାପିଦେମା। ଆଉ ଏପଟେ ମୁଇଁ ଦେଖୁନ୍ ଜିରା, ଲେସୁନ୍, ଅଦା, ମିର୍ଚା ଆଉ ପିଆଜ। ଆଉ ଏଥିରେ ମୁଇଁ ଟିକେ ଦେମି ଲବଙ୍ଗ ଆଉ ମରିଚ ଆଉ ଗୋଟେ ଯୋଡ଼େ ସେଟା ଦେମି ଇଲାଇଚି। ତ ଇଲାଇଚି, ଲବଙ୍ଗ, ମରିଚ ଦେଲେ ନା ବହୁତ ବଢ଼ିଆ ଫ୍ଲେଭର୍ ଆଏସି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ମସଲା। ତ ଏବେ ମସଲାକେ ମୁଇଁ ବାଟି ଆନମି। ବେଶୀ ମସଲା ଏଥି ଦେବାର୍ ନାନ, ଆଉ କିଛି ସିମ୍ପଲ୍। ଦେଖୁନ୍ ଆପଣମାନେ ବି। ଆଉ କେହେନି ଥିବେ ମରିଚ ଦେବ ନା, ବହୁତ ବଢ଼ିଆ ଏ। ମିର୍ଚା ଖାଇବା ସାଥି ମରିଚ ବାଟିକିରି ଖାଇଲେ ଦି ବଢ଼ିଆ ଦିହ ଲାଗିବି। ତ ଦେଖୁନ୍, ମସଲାକେ ବି ମୁଇଁ ବାଟି ଆନୁଛେଁ। ଆଉ ଏପଟେ ଦେଖୁନ୍, ମଝାରେ ବି ଟିକେ ଘାଣ୍ଟି ଦଉଛେ ଆମେ ହିଟେଇ କରି। ଆଉ ଟିକେ ହେବା ଏଇଟା ବସିଦେମି, ଫେର୍ ଟିକେ ଢାପିଦେମି ତାହାକେ। ପାଏନ୍ ଟିକେ ବାଗିର ଅଛି ସେଠି। ତ ଦେଖୁନ୍, ଏବେ ପୁରା ଲଟକି ଗଲାନ। ଏକ ତ ଚାଦର ବାଲା କଢ଼ାଇ ଏ, ପୁରା ଲଟକି ଯାଇଛି ଯେ ଏଇଟା ନା ଲଟକି ଗଲେ ବି ପୁରା ଯେତେବେଲେ ପାତିଆରେ ଏନ୍ତା କରିଦେଲେ ନା ସବୁ ଆସିଯାଏସି। ତ ହେତା କିଛି ଅସୁବିଧା ନା ଥାଏ। ତ ଏବେ ଦେଖୁନ୍, ହେଇଯାଇଥିଲା ପୁରା। ଆଉ ଏମିତି ଲାଲ ଲାଲ ଟାଇପ୍ର ସନ୍ତଲା ହେଲେ ଯାଇକି ବଢ଼ିଆ ଲାଗ୍ସି ଛତିଟା। ଏମିତି ଖାଇନେଲେ ହେଲେ ଚଲ୍ବା।
ତ ଏବେ ନା କଢ଼େଇକେ ନା ଧୋଇବାର ହେନ୍ତେ ବନେଇଦଉଛେଁ, କାଁଜେ ବେଲେ ହରବର ଥିଲା ଆଉ ଛୁଆ ନିନି ବି ଆମର୍ ନା କାନ୍ଦୁଥିଲା। ତ ତେଲ୍ ତ ଦେଇ ଦେଇଛେଁ। ତ ଦେଖୁନ୍, ଏବେ ସୁର୍ଷୋ ଦେଇ ଦେଇଛେଁ ମୁଇଁ। ଇହାଦିକା ଫେର୍ ସୁର୍ଷୋ ଦେଇ ଦେଇଛେଁ, ଜିରା ଟିକେ ଦେଇଦେମା। ଆଉ ଏନ୍ତିରେ ବି ମସଲାରେ ସେଟା ପଲେଇ ଯିବା ଆଉ ଛତି ତ ସେଟା ବୋଲୁନ୍। ଦେଖୁନ୍, ତେଜ୍ ପତର ଗୋଟେ ଦେଇ ଦେଇଛେଁ ମୁଇଁ, କାଟି ଦେଇଛେ ତାହାକେ ଫାଲ୍ ମାନେ ଫାଲ୍ କରିଦେଇଛେଁ। ଆଉ ପିଆଜ ଦେଇ ଦଉଛେଁ ଏବେ ଗୋଟେ କାଟିଥିଲି ମିଡ଼ିୟମ୍ ସାଇଜ୍ର ପିଆଜ, ତାକେ ଘାଣ୍ଟି ଦେମା। ପିଆଜଟା ଟିକେ ହେଇଯାଉ, ତାରପରେ ଯେନ୍ ମସଲା ବାଟିଛୁ ନା, ସେ ମସଲାକେ ଦେଇଦେମା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଫ୍ଲେଭର୍ ଆଏସି ଯେନ୍ ଲବଙ୍ଗ ଇଲାଚିର। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଝୁରିରେ ବି ମାନେ ମାଛ, ବଡ଼ ମାଛ ବନାଲେ ବି ଏ ଟାଇପ୍ର ମସଲା ଦେଲେ ସେଠି ବି ଭଲ୍ ଲାଗ୍ସି। ତ ଏବେ ଦେଖୁନ୍, ହଳଦୀ ଗୋଟେ ଚାମଚ ଦେଇଦେଲି। ତାରପରେ ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେଇଛେଁ ଆଉ କଲର୍ ପାଉଡ଼ର ଏଇଟା। ମିର୍ଚା ତ ବାଟିଥିଲି, ଆଉ ଛୁଆ ଯେହେତୁ ଅଛି ମୁଇଁ ବେଶୀ ମିର୍ଚା ନା ଦିଏଥି। ତ ଏବେ ଏଇଟା ଗରମ ମସଲା ଟିକେ ଦେଇଦେଉଛେ ମୁଇଁ। ଆଉ ଯେନ୍ଟା ଛୁଆମାନେ ନା ଖାନା, ସେଥି ବେଶୀ ମାନେ ମିର୍ଚା ଉର୍ଚା ଆମେ ଖାଇଲାଟା ମିର୍ଚା ଖାଇଲାଟା ଭଲସି, ଲେକିନ୍ ଛୁଆମାନେ ଥିବେ ନା ତ ମିର୍ଚା ଖାଇ ନା ହୁଏ। ତ ଦେଖୁନ୍, ଏବେ ମୁଇଁ ଟମାଟର କାଟିକି ରଖିଥିଲି ଛୋଟ ଛୋଟ ଦୁଇଟା, ତ ସେ ଟମାଟର ଦେଇଦେଲି, ନୁନ୍ ଦେଇଦେଲି। ନୁନ୍ ଟିକେ ଦେଲେ ନା ଟମାଟରଟା ସିଝସି ଆଉ ବଢ଼ିଆ ହେସି ମସଲାଟା ଜଲ୍ଦି ବି। ତାକେ ଟିକେ ଢାପିଦେମା। ତ ଢାପିକରି ତାକେ ଅଲଗେଇ ବି ଆନଲିନ। ଦେଖୁନ୍, ପୁରା ତେଲ ବାହାରି ଆସିଲାନ ମସଲାନୁ, ଭଲସେ କଷି ହେଇଗଲାନ। ଟମାଟରଟା ଟିକେ ବିଲେଇ ଦେମା, ସିଝି ତ ଯାଇଛେ, ବିଲାଲେ ସେଟା ହେଲା। ତ କେତେ ବଢ଼ିଆ କଲର୍ ଦିଶୁଛେ, ଆପଣମାନେ ଦେଖିପାରୁଥିବେ। ତ ଟେଷ୍ଟ ବି ହେନ୍ତା ବଢ଼ିଆ ଲାଗୁଥିଲା। ଆଉ ଯେନ୍ଟା ନା ଟେଷ୍ଟ ଲାଗୁଥିଲା ବନେଇଛେ କହିକିରି ନା କହବାର୍ ମୁଇଁ, ଯେନ୍ତା ଲାଗୁଥିଲା ସେଇଟା ହିଁ କହୁଛେ ମୁଇଁ। ଆପଣମାନେ ବନେଇ ଦେଖିବେ, ଖାଇ ଦେଖିବେ ଆଉ କେନ୍ତା ଲାଗଲା ଯେ ଫେର୍ କହିବେ। ନିଶ୍ଚୟ ଟ୍ରାଏ କରିବେ।
ତ ଦେଖୁନ୍, ମସଲାଟା ଟିକେ ଭାଜି ଦଉଛେ ଆମେ ଛତି ଆଲୁକେ। ଇ ଟାଇପ୍ର ଭାଜବେ ଆଉ ଏନ୍ତେ ଏନ୍ତେ କରି କରି ଖାଇଲେ ବି ହେବା, ପାନି ନା ଦେଲେ ବି ଚପଚପିଆ ଟାଇପ୍। କେତେ ସୁନ୍ଦର ଦିଶୁଛେ, ଆପଣମାନେ ଦେଖିପାରୁଥିବେ। ଭାତେ ଖାଇଲେ ବି, ରୁଟିରେ ଖାଇଲେ ବି ଚଲବା ଏଇଟା। ଏଇ ଟାଇପ୍ର କରି କରି ବି ବନାଲେ ଭଲ୍ ଲାଗ୍ସି। ତ ମୁଇଁ ସେଦିନ ଡାଲି ନା ବନେଇଥାଇ, ତ ସେଥିର୍ଲାଗି ମୁଇଁ ଟିକେ ପାନି ଦେଇ ଦଉଛେ। ଆଉ ମୋତେ ଟିକେ ଝୋଲ୍ ଟାଇପ୍ରଟା ବଢ଼ିଆ ଲାଗ୍ସି, ଜୁରି ତୁନ୍ ହେଲା କି ଛତି ହେଲା, ତ ଟିକେ ଆମେ ଝୋଲ୍ ବାଲା ବେଶୀ ପସନ୍ଦ କରସୁଁ, ସେଥିର୍ଲାଗି ଟିକେ ଝୋଲ୍ ରଖ୍ମା। ତ ଏବେ ଟିକେ ଢାପିଦେମା, ଭଲସେ ଫୁଟିଯିବା ସେଟା। ତ ଦେଖୁନ୍, 5 ମିନିଟ୍ ମୁଇଁ ତାକେ ଫୁଟବାର୍ ଲାଗି ଦେଲି, ଫିର୍ ଅଲଗେଇ ଆନିଛେଁ ଆଉ ଫୁଟିଗଲାନ, ସେଟା ହେଇ ଆସିଲାନ। ଆଉ ଟିକେ ବାଗିନା ଧନିଆ ପତର ଥିଲା, ତ ତାହାକେ ମୁଇଁ ଦେଇଦେଉଛେଁ। ଆପଣମାନଙ୍କର ବେଶୀ ଥିବା ତ ଦେଇଦେବେ, ଯେତ୍କି ଥିଲା ହେତ୍କି ଦେଇଦେଲି ମୁଇଁ, ଗୁଟେ ଖେଡ଼ା ସେଟା ବୋଲୁନ୍। ତ ଏବେ ଦେଖୁନ୍, ମୁଇଁ ମିଟ୍ ମସଲା ଦେଇ ଦଉଛେଁ, ଚିକେନ୍ ବାଲା ମିଟ୍ ମସଲା, ଯେନ୍ଟା ବହୁତ ବଢ଼ିଆ ଫ୍ଲେଭର୍ ଆଏସି ସେଟା। ତ ଏବେ ପୁଆଲ ଛତି ହେଇ ଆସିଲା, ହେଇଗଲାନ, ପୁରା ହେଇଗଲାନ ଏଟା। ଦେଶୀ ପୁଆଲର ଛତି କେନ୍ତା ଲାଗଲା ରେସିପି ଯେ କହିବେ। ହେଇଗଲା ରେଡ଼ି। ଆଉ ଫେର୍ କିଛି ନୂଆ ପ୍ରକାରର ଛତି ନେଇକରି, ନୂଆ ପ୍ରକାରର ରେସିପି, ନୂଆ ପ୍ରକାରର କଥା, ନୂଆ ପ୍ରକାରର ଭିଡ଼ିଓ ନେଇକରି ଆପଣମାନଙ୍କ ଲାଗି ଆନମି ନେକ୍ସଟ ଭିଡ଼ିଓରେ। ଆଉ ମୂଲରୁ ସେ ଯେ ଆମର ଭିଡ଼ିଓ ଦେଖିଲେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ take care friend, bye bye.